ଜୟ
ଯାଜପୁର ଜିଲ୍ଲାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ମର୍ତ୍ୟ ବୈକୁଣ୍ଠ। ଆମ ଆଜି ପ୍ରଥମାଷ୍ଟମୀରେ ଅନେକ ଜନସମାଗମ ପରିଲକ୍ଷିତ ହେଉଛି। ଏଠି ଦେଖନ୍ତୁ, ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ମର୍ତ୍ୟ ବୈକୁଣ୍ଠରେ। ଅନେକ ମହାଦେବଙ୍କର ପ୍ରତିମୂର୍ତ୍ତି, ଶିବଲିଙ୍ଗ ଆସ୍ଥାନ ରହିଛି। ଆଉ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ମହାଦେବ ଶିବଙ୍କର ପ୍ରତିମୂର୍ତ୍ତି ସହିତ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ବି ରହିଛି। ଦେଖନ୍ତୁ, ଆଜି ପ୍ରବଳ ଜନସମାଗମ ମର୍ତ୍ୟ ବୈକୁଣ୍ଠରେ, ପ୍ରବଳ ଜନସମାଗମ। ବିଶାଳକାୟ ଶିବ ମୂର୍ତ୍ତି।
ବଢ଼ିଆ ଜାଗା ଲାଗୁଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଶିବ ମନ୍ଦିର ଦେଖ।
ହଁ।
ସବୁ ମନ୍ଦିର ବା ଏଠି।
ସବୁ ମନ୍ଦିର।
ବିମଳାଙ୍କ ମନ୍ଦିର।
ଆଚ୍ଛା।
ହେଲା। ରଘୁନାଥଜୀ ମନ୍ଦିର।
ରଘୁନାଥଜୀ ମନ୍ଦିର।
ହଁ।
ହେଲମେଟ୍ ଆଣିଲ ନା?
ଆଣିବା ଆଉ।
ହଁ।
ରଘୁନାଥଜୀ ମନ୍ଦିର। ଉଠା ଉଠା ଉଠା, ରେକର୍ଡ଼ିଂ କରୁଥା।
ହୁଁ ହୁଁ ହୁଁ। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିମୂର୍ତ୍ତି। ବିଷ୍ଣୁଙ୍କର। ଦିବ୍ୟ ଜୀବନ ସଂଘ ପକ୍ଷରୁ ଏଠି ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଯାଉଛି। ଗ୍ରାମୀଣ ପରିବେଶ ମଧ୍ୟରେ ଆଦମପୁର ଏକ ରୁରାଲ ଗ୍ରାମ ଅଟେ। ଗ୍ରାମୀଣ ପରିବେଶ ମଧ୍ୟରେ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ
କୋଉଠି ଯାଉଛି କୋଉଠି?
ଲୋକଙ୍କୁ ମୁଗ୍ଧ କରୁଛି।
ଅମ୍ବାନୀ ତ ସାନ ପୁଅ ଆଉ।
ବଢ଼ିଆ କଥା ଲେଖା ହେଇଛି, କାହାରିକୁ ଘୃଣା ଭାବ କରନ୍ତୁନି, ମାନେ ଏଠି ସମସ୍ତେ ସମାନ।